ମିଶନ ଶକ୍ତିର ନବକଳେବର। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ, ଯାହାକି ମିଶନ ଶକ୍ତିକୁ ନେଇ ବଡ଼ ତଥ୍ୟ ଦେଇଛି। ଚିଠିରେ ଉଲ୍ଲେଖ ରହିଛି, ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପୁନର୍ଗଠନ କରାଯିବ। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ, ଅର୍ଥାତ୍ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରିବ ବିଭାଗ। ପୂର୍ବରୁ ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା କହିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ଜୁନ୍ 17 ତାରିଖରେ ଏନେଇ ଗଣମାଧ୍ୟମ ଆଗରେ ବିବୃତି ରଖିଥିଲେ ଆଉ କହିଥିଲେ, ଏଣିକି ମିଶନ ଶକ୍ତି ଦୌଡ଼ିବ ଏବଂ ମିଶନ ଶକ୍ତିର ମହିଳାମାନେ ରାଜନୀତିରେ ପଶିବେ ନାହିଁ। ଆଉ ଏବେ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ତାହା ଯେମିତି ସ୍ପଷ୍ଟ କରିଛି। ଶୁଣନ୍ତୁ ପ୍ରଭାତୀଙ୍କ ସେଦିନର ସେ କଥା।
ଏଇଟା କେବେ ସନ୍ଦେହ କରିବା କଥା ନାହିଁ କି ଏ ଚାଲିବ କି ବନ୍ଦ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ। ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର କି ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କର ଅଛି, ମିଶନ ଶକ୍ତି ହିଁ ଗୋଟେ ଡିପାର୍ଟମେଣ୍ଟ ଯିଏ ତାକୁ ସାକାର କରିବ।
ଖାଲି ଏତିକି ନୁହେଁ, ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ବି ଚିଠି କରିଛନ୍ତି। ଆଉ କାର୍ଯ୍ୟକାଳ 3 ବର୍ଷ ରଖିବାକୁ ଉଲ୍ଲେଖ ରହିଛି। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ବିଭାଗ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ହେଲେ ଏହାକୁ ହଜାର ହଜାର ମିଶନ ଶକ୍ତି ମହିଳା ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଲାଣି।
ଗୋଟେ ସରକାର ନୂଆ ନିୟମ ବାହାରିଛନ୍ତି ଯେ ଯେଉଁ ଆମ ଇସି କମ୍ୟୁନିଟି ଅଛୁ, ସିଏଲ୍ଏଫ୍ରୁ, ଜିପିଏଲ୍ଏଫ୍ରୁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଇସି ଭଉଣୀମାନଙ୍କର ରିଷ୍ଟ୍ରକ୍ଚର କରିବା ପାଇଁ। ତାହେଲେ ଯେତେବେଳେ ଆମେ ବହୁତ ବର୍ଷ ହେଲା ଆମେ ବହୁତ କଷ୍ଟ କରିକି ମା ମାନେ ବିନା ପାରିଶ୍ରମରେ, ବିନା ପଇସାରେ ସେମାନେ କାମ କରି ଆସିଥିଲେ। ତେଣୁକରି ଏବେ ଆମର ସରକାର ଗୋଟେ ନିୟମ କରିଦେଇଛନ୍ତି ଯେ ଗୋଟେ ଚିଠି ଲେଟର କରିଦେଇଛନ୍ତି। ସେଥିପାଇଁ ମା ମାନେ ଯେତେବେଳେ ଜାଣିପାରିଲେ ଯେ ଆମକୁ ସରକାର ଗୋଟେ ରିଷ୍ଟ୍ରକ୍ଚର କରିବା ପାଇଁ ଲେଟର କରିଦେଇଛନ୍ତି, ସେତେବେଳେ ମା ମାନଙ୍କର ମନରେ ଗୋଟେ ବହୁତ ଦୁଃଖ ହେଲା। ଆଉ ସମସ୍ତେ ଆମେ ମିଶି ସମସ୍ତେ ଗୋଟେ ଆନ୍ଦୋଳନ କରିବା ପାଇଁ ଆସିଲୁ। ସମସ୍ତେ ଆମର ଅସୁବିଧାଟା ଯେମିତି ଆମେ ଜିଲ୍ଲାପାଳ ସାର୍ଙ୍କୁ ଜଣାଇବୁ ଯେ ସେଟା ତ ଆମେ ଜାଣିନୁ, କିନ୍ତୁ ଏବେ ତ ସେମାନେ କହୁଛନ୍ତି ପୁରା ନୂଆ କରାଯାଉ, ମାନେ ନୂଆ କରାଯାଉ, ମାନେ ଯାହା ଯେ ହେଲେ ବି ଯାଉ।
मिशन शक्ति माँ है, सब मैरिड है, लगभग मैरिड है, अपने पति को छोड़ के, बच्चों को छोड़ के सारा रात 9 बजे रात तक भवन में बैठ के काम करते हैं। नहीं किया गया तो सर बहुत सिंपल सी बात है, हम लोग यहाँ सड़क पे आके बैठेंगे। यही होगा कि जब आज कई साल से ये चल रहा है मिशन शक्ति, लेकिन जब से हम लोगों को बैठाया गया, आज हम लोग इसको खड़ा किया, उसको डिपार्टमेंट बनाया गया। अगर आज हम लोग को रिस्ट्रक्चर नहीं रोका जाएगा तो हम लोग यही लेंगे कि जो डिपार्टमेंट बनाया गया उस डिपार्टमेंट को ही बंद करवा देंगे।
ବାରମ୍ବାର ମିଶନ ଶକ୍ତିର ମହିଳାମାନଙ୍କୁ ନେଇ ପୂର୍ବରୁ ବିଜେଡି ରାଜନୀତି କରୁଥିବା ବିଜେପି ଅଭିଯୋଗ ଆଣୁଥିଲା। ମିଶନ ଶକ୍ତିର ମାମାନଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରୁଥିଲା ବିଜେଡି। ହେଲେ ଏବେ ବିଜେପି ସରକାର ବିଜେଡିର ସେହି ଚେନ୍ ଭାଙ୍ଗି ମହିଳାମାନଙ୍କ ପାଇଁ କାମ କରିବାକୁ ଯାଉଛନ୍ତି। ହେଲେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।